ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା, ଦିବ୍ୟ ସ୍ନାନ ଓ ଅନ୍ୟ ରୀତିନୀତି ପରେ ଦାରୁବ୍ରହ୍ମ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟୁଷରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ଓ ଅନ୍ୟ ନୀତି ସମ୍ପନ୍ନ ପରେ ରତ୍ନ ସିଂହାସନରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଶ୍ରୀଜୀଉ। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ବିଭିନ୍ନ ନୀତିକାନ୍ତି ପରେ ଶ୍ରୀମନ୍ଦିରର ସୁନାକୂଅର 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପ୍ରତ୍ୟହ ମନ୍ତ୍ର ମାଧ୍ୟମରେ ସ୍ନାନ କରାଯାଉଥିବା ବେଳେ ଏ ସ୍ନାନ ଥିଲା ପ୍ରତ୍ୟକ୍ଷ ସ୍ନାନ ଓ ଦିବ୍ୟ ସ୍ନାନ। ପରେ ଶ୍ରୀନଅରରୁ ତାମଯାନରେ ଶ୍ରୀମନ୍ଦିର ସ୍ନାନବେଦୀକୁ ଆସିଥିଲେ ଦାରୁଦିଅଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପରମ୍ପରା ମୁତାବକ ଗଜପତି ସ୍ନାନ ମଣ୍ଡପରେ ଛେରା ପହଁରା କରିଥିଲେ। ଶେଷରେ ହାତୀ ବେଶ ଧାରଣ କରିଥିଲେ ମହାପ୍ରଭୁ। ପୁରୀର ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ପ୍ରଦତ୍ତ ହାତୀ ବା ଗଜାନନ ବେଶରେ ଦାରୁବ୍ରହ୍ମଙ୍କୁ ସଜାଇ ଦିଆଯାଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାତି ପାହିଲେ ବିଜେପି ସରକାରକୁ ବର୍ଷେ ପୂରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ବିଜେପି ସରକାରର ବର୍ଷ ପୁରାଣି ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ମୋହନ। ହାତ ଟେକି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ରାଜ୍ୟ ତଥା ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ସେବକଙ୍କ ସହ ନୀତିକାନ୍ତି ସମୟରେ ଉପସ୍ଥିତ ରହି ସମନ୍ୱୟ ଓ ନୀତି ତ୍ୱରାନ୍ୱିତ କରିବାକୁ କହିଥିଲେ। ଏଥିସହ ଖୁବ୍ ଶୀଘ୍ର ଛତିଶା ନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଏକ ବୈଠକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରଥ ଖୋଳାଯାଇ ରଥ ନିର୍ମାଣର ସମୀକ୍ଷା କରିବା ସହ ମହାରଣା ସେବକଙ୍କ ପାଉଣା ବୃଦ୍ଧି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ନାନଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଏକ୍ସରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ପୁରୀ ଟାଉନ ଥାନା ଅଧୀନ ଗୁଡ଼ିଆ ସାହିରେ ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ନାରାୟଣ ପାଟଜୋଶୀ ଗିରଫ ହୋଇଛି। ମୃତ ସେବାୟତ ହେଲେ ମହାସୁଆର ସାହି ମହିପ୍ରକାଶ ମଠ ନିକଟର ଜଗନ୍ନାଥ ଦୀକ୍ଷିତ। ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ତାଙ୍କୁ ଗୁଡ଼ିଆ ସାହି ରାବଣୀ ଚୌରା ନିକଟର ନାରାୟଣ ପାଟଜୋଶୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ନାନମଣ୍ଡପରେ ପନ୍ତିବଡୁ ସେବା ପାଳି ଖଟି ଫେରୁଥିଲେ ଜଗନ୍ନାଥ। ଦିନ 11:15ରେ ଜଗନ୍ନାଥଙ୍କୁ ନିଜ ଘରକୁ ଡାକି ଆଣିଥିଲା ନାରାୟଣ, ଆଉ ଘର ଭିତରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହକୁ ଧରି ଦାଣ୍ଡରେ ଶୁଆଇ ଦେଇ ସାଇକେଲ ଯୋଗେ ପଳାଇଥିଲା ନାରାୟଣ। ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନାରାୟଣ ଧରାପଡ଼ିବା ପରେ ସବୁ ସତ ବାହାରିବ ବୋଲି ଆଶା କରାଯାଉଛି। ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି। ଜିଲ୍ଲାରେ ଝାଡ଼ାବାନ୍ତି ଏଭଳି ବ୍ୟାପିଛି ଯେ ମେଡିକାଲରେ ବେଡ୍ ନାହିଁ। ଧର୍ମଶାଳା, ଯାଜପୁର, ଦାନଗଦି, କୋରେଇ, ରସୁଲପୁର ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀ ରହିଥିବା ବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବି ରୋଗୀ ଆସୁଛନ୍ତି। ରସୁଲପୁର ବ୍ଲକର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ରୋଗୀ ଚିକିତ୍ସିତ ହେଉଛନ୍ତି। ବାହାଘର ଭୋଜି, ଖରାପ ପାଣି କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି, ଯାହାକି ରୋଗର କାରଣ ବୋଲି ଅନୁମାନ କରାଯାଉଛି। ଯାଜପୁରର ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ରାଜ୍ୟସ୍ତରୀୟ ଟିମ୍ ପଠାଯାଇଛି। ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟାୟକ୍ରମେ ଦୁଇଟି ଟିମ୍ ଯାଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ମଧ୍ୟ ଯାଇଛି। କାହିଁକି ଝାଡ଼ାବାନ୍ତି ବ୍ୟାପିଲା ତାହାର ଅନୁଧ୍ୟାନ କରିବେ ଏହି ଟିମ୍। ଏମାନେ ଫେରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। 20 ଜଣ କଟକ ଏସ୍ସିବିକୁ ରେଫର ହୋଇଛନ୍ତି। ରୋଗୀମାନଙ୍କ ଚିକିତ୍ସା ପାଇଁ ଯାଜପୁର ମେଡିକାଲ କଲେଜ କର୍ମଚାରୀ ଓ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ବିଜେପି ବିରୋଧରେ ଲଢ଼ିବାକୁ ନେତାକର୍ମୀ ବଳ କଷିଲେଣି। ଗତକାଲି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ରାଜ୍ୟ ବିଜେପି ଉପରେ ଖୁବ୍ ବର୍ଷିଥିଲେ। ଚାଷୀ, ମହିଳା, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ପ୍ରଶ୍ନ ଉଠାଇ ମୋହନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ। ହେଲେ କେନ୍ଦ୍ର ସରକାରଙ୍କ ବିରୋଧରେ ନବୀନଙ୍କ ମୁହଁରୁ ପଦୁଟିଏ ମଧ୍ୟ ଶୁଣିବାକୁ ମିଳିଲାନି, ଯାହାକୁ ନେଇ ଦଳୀୟ ନେତା ଓ କର୍ମୀ ଏବେ ଦ୍ୱନ୍ଦ୍ୱରେ। ବିଜେଡି ଅନ୍ଦରମହଲରୁ ମିଳିଥିବା ସୂଚନା ମୁତାବକ ଦଳର ହେଭିୱେଟ୍ ନେତା 20ରେ ମୋଦିଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ପ୍ରସ୍ତାବ ରଖିଥିଲେ। କିନ୍ତୁ 20 ପରିବର୍ତ୍ତେ 13 ଓ 18ରେ ପୃଥକ ସମାବେଶ କରିବାକୁ ନବୀନ ନିଷ୍ପତ୍ତି ନେବା ବିଜେଡିର ହେଭିୱେଟ୍କୁ ଚକିତ କରିଥିଲା। ଏପରିକି ଲୋକ ଚାହୁଁଥିଲେ ମଧ୍ୟ ଦଳ କାହିଁକି ଏଯାଏଁ ଆନ୍ଦୋଳନକୁ ଓହ୍ଲାଉ ନାହିଁ ବୋଲି କହି ପରୋକ୍ଷରେ ତେର୍ଛା ବାଣ ମାରିଥିଲେ ନେତା। କେନ୍ଦ୍ର ବିରୋଧରେ ନବୀନଙ୍କ ନୀରବ ଅବତାରକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ରାଜ୍ୟ ବିଜେପି ବିରୋଧରେ ଗର୍ଜନ ତର୍ଜନ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଫିଟିଲା ବାଟ, ସଂଶୋଧନ ସହ ଜାରି ହୋଇଛି ବିଜ୍ଞପ୍ତି। ତେବେ କେବଳ ଚାଷ କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ଜମି ବିକ୍ରି କରିବାକୁ ଅନୁମତି ମିଳିଛି। ଏଥିସହ ପରିବାର ଭିତରେ ଅଥବା ଭାଇ ଭାଗ ଭିତରେ ଜାଗା ବଣ୍ଟା ହେଲେ ଆଉ ସବ୍ ଡିଭିଜନ ଲେଆଉଟ୍ ଦରକାର ପଡ଼ିବ ନାହିଁ।
ପୂର୍ବରୁ ଥିବା ବ୍ୟବସ୍ଥାରେ ସଂଶୋଧନ ଆଣି ସାନି ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ନୂଆ ସଂଶୋଧନ ଅନୁସାରେ ଥରକରେ 500 ବର୍ଗମିଟର ଜାଗା ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହା ରେରା ନିୟମର ଉଲ୍ଲଂଘନ କରୁଥିବା କୁହାଯାଉଛି, କାରଣ ସବ୍ ପ୍ଲଟ୍ ବିକ୍ରି ପରେ ବଳକା ଜାଗା କେତେ ନମ୍ବର ପ୍ଲଟ୍ ତାହା ସବ୍ ରେଜିଷ୍ଟ୍ରାର କେମିତି ଜାଣିବେ ବୋଲି ପ୍ରଶ୍ନ ଉଠୁଛି। ଗ୍ରୁପ୍ ହୋଇ ଏକାଧିକ ଲୋକ ବଡ଼ ପ୍ଲଟ୍ କିଣିପାରିବେ। ନିଜ ନିଜ ଭିତରେ ଆବଣ୍ଟନ ସମୟରେ କୌଣସି ଲେଆଉଟ୍ର ଆବଶ୍ୟକତା ପଡ଼ିବନି। ତେଣୁ ଏହା ମଧ୍ୟ ଏକ ଗଳାବାଟ ବୋଲି କୁହାଯାଉଛି। ବିଜେପି ସରକାର ବର୍ଷ ପୂର୍ତ୍ତି ଓ ରଜରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ଏନେଇ ବିଧିବଦ୍ଧ ଘୋଷଣା ହୋଇପାରେ। ରଜ ଅବସରରେ ରାଜ୍ୟର ସହରାଞ୍ଚଳ ବୃଦ୍ଧିର ନିଅଁ ପଡ଼ିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା ହେବ। ନଜର ପକାନ୍ତୁ ତାଲିକାରେ ଥିବା କିଛି ଏନ୍ଏସି ଉପରେ। ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବେତନଟୀ ସହ ଆଉ ଦାବି ହେଉଥିବା କିଛି ଅଞ୍ଚଳ ତାଲିକାରେ ସାମିଲ ହେବ। ସ୍ଥାନୀୟ ଅଞ୍ଚଳର ଦାବି ପରେ ନଗର ଉନ୍ନୟନ ବିଭାଗ ଏ ତାଲିକାକୁ ପଞ୍ଚାୟତରାଜ ବିଭାଗର ଆବଶ୍ୟକୀୟ ମଞ୍ଜୁରୀ ପାଇଁ ପଠାଇଥିଲେ। ଏବେ ମଞ୍ଜୁରୀ ପରେ ଦିନେ କିମ୍ବା ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏନ୍ଏସି ଗୁଡ଼ିକର ନାଁ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏତିକି ନୁହେଁ, ତାଲିକାଭୁକ୍ତ ହୋଇଥିବା ଏନ୍ଏସି ଗୁଡ଼ିକୁ ମ୍ୟୁନିସିପାଲିଟି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି, ବର୍ଷାରେ ଭିଜିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। କାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କାରଣ ରାଜ୍ୟକୁ ପୁଣି ଫେରୁଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଏଭଳି ପରିସ୍ଥିତିରେ 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହୋଇପାରେ। ତେଣୁ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦେଇଛି ବିଭାଗ। ଗତ 24 ଘଣ୍ଟା ଭିତରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। 66.4 ମିଲିମିଟର ବର୍ଷା ହେବା ନେଇ ରେକର୍ଡ କରିଛି ବିଭାଗ। ବିକ୍ରି ହେବ କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର? ଗତ 2 ଦିନ ଧରି ଜାରି ରହିଥିବା ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇଛନ୍ତି ଫ୍ରାଞ୍ଚାଇଜି ମାଲିକ ଡିଆଜିଓ କମ୍ପାନୀ। ଆଇପିଏଲ୍ 2025 ଜିତିବା ପରେ ଦଳ ବିକ୍ରି ସମ୍ପର୍କିତ ଗୁଜବକୁ ଖଣ୍ଡନ କରିଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇକୁ ଚିଠି ଲେଖି ଡିଆଜିଓ କମ୍ପାନୀ ସେକ୍ରେଟାରୀ ମିତ୍ତଲ ସାଙ୍ଘଭି ସ୍ପଷ୍ଟ କରିଛନ୍ତି ଯେ ଆରସିବିର ଅଂଶ ବିକ୍ରି ସମ୍ପର୍କିତ ମିଡିଆ ରିପୋର୍ଟ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କମ୍ପାନୀ ଏଭଳି କୌଣସି ଆଲୋଚନା କରୁନାହିଁ। ଏକ ରିପୋର୍ଟରେ ଦାବି କରାଯାଇଥିଲା ଯେ ଡିଆଜିଓ ମାଲିକାନାରେ ଥିବା ଆରସିବିର ପୁରା କିମ୍ବା ଆଂଶିକ ଅଂଶ 17,000 କୋଟି ଟଙ୍କାରେ ବିକ୍ରି କରିବାକୁ ଚିନ୍ତା କରୁଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଡିଆଜିଓର ଭାରତୀୟ ଶାଖା ୟୁନାଇଟେଡ୍ ସ୍ପିରିଟ୍ସର ସେୟାର ମୂଲ୍ୟ 3.3% ବୃଦ୍ଧି ପାଇ 5 ମାସର ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। ତେବେ ଡିଆଜିଓ ଏହାକୁ ଗୁଜବ ବୋଲି କହି ଖାରଜ କରିଛି।